ବ୍ରହ୍ମଗିରି ବିଧାନସଭା ଆସନରୁ ବିଜୁ ଜନତା ଦଳ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି ବିଜେପି। ବିଜେପି କହିଛି, ଭୋଟ ପାଇଁ ନୋଟ୍ ବାଣ୍ଟିବାକୁ ଉମା ସାମନ୍ତରାୟ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ କୁଆଡ଼େ ପୁରୀ ସଦର ବ୍ଲକ ଅଧୀନ 11ଟି ପଞ୍ଚାୟତର ସିପିଆର୍ ଓ ଏମ୍ବିକେଙ୍କ ସମେତ ସରକାରୀ କର୍ମଚାରୀଙ୍କ ସହ ବିଧାୟକ ପ୍ରାର୍ଥୀ ବୈଠକ କରିଥିଲେ। ଶାସକ ବିଜେଡି ସପକ୍ଷରେ ଏହି କର୍ମଚାରୀଙ୍କୁ ଆକୃଷ୍ଟ କରିବା ପାଇଁ ଟଙ୍କା ବଣ୍ଟନ କରିବା ବୈଠକର ଉଦ୍ଦେଶ୍ୟ ଥିଲା ବୋଲି ଅଭିଯୋଗ ହୋଇଛି। ବିଜେପି କହିଛି, ଏହି ଆଇନ ରାଜ୍ୟରେ ବର୍ତ୍ତମାନ ଲାଗୁ ହୋଇଥିବା ଆଦର୍ଶ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛି। ପୁରୀ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ ଆହୁରି କହିଛନ୍ତି ଯେ ନିର୍ବାଚନ ମଣ୍ଡଳୀ ଭିତରେ ଟଙ୍କା ବଣ୍ଟନ କରି ଭୋଟରଙ୍କୁ କିପରି ପ୍ରଭାବିତ କରାଯିବ, ସେ ନେଇ ରଣନୀତି ପ୍ରସ୍ତୁତ କରିବା ଏହି ବୈଠକର ଉଦ୍ଦେଶ୍ୟ। ଟଙ୍କା ବଣ୍ଟନ ଆଣିବା ପାଇଁ ବିଜେଡି କର୍ମୀମାନେ ଦାୟୀ ବୋଲି ଅଭିଯୋଗ ହୋଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।